ଆମ ସହିତ ଲଗାତାର ଭାବରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ମଧ୍ୟ ରହିଛନ୍ତି ଯୋଡ଼ି। ମନୋରଞ୍ଜନ, ଏପଟେ ଜେଲ ବିଭାଗର ତତ୍ପରତା ମଧ୍ୟ ଆପଣ ଦେଖନ୍ତୁ। ଆପଣ କହୁଥିଲେ କି କିଭଳି ଭାବରେ ତ୍ରୁଟି ହେଲା ଏବଂ ଜେଲ ଭିତରେ କିଭଳି ଆତ୍ମହତ୍ୟା କଲେ, କାହିଁକି ଜାଣିପାରିଲେ ନାହିଁ। ଜେଲ ବିଭାଗ ତ ନିର୍ଦ୍ଦେଶ ଦେଇଛି ତଦନ୍ତ ପାଇଁ, କିନ୍ତୁ ଏ ତଦନ୍ତ ପରେ କେତେ ଶୀଘ୍ର ଏବଂ କୋଉ ତଥ୍ୟ, ସଠିକ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ଅପେକ୍ଷା ରହିବ।
ଉଦିତ, ଦେଖନ୍ତୁ, ଯାହା ମୋର ସହଯୋଗୀ ଆଲୋକ ସୂଚନା ଦଉଥିଲେ ଯେ ଜେଲ ବିଭାଗ ତରଫରୁ ମାନେ ଇନଭେଷ୍ଟିଗେସନର ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ବଲପୁର ଡିଆଇଜି ଅନୁସୟା ଜେନା ଏହାର ତଦନ୍ତ କରିବେ। ତଦନ୍ତ କରିବେ ଯେ କୋଉ କଣ୍ଡିସନରେ, କୋଉ ପରିପ୍ରେକ୍ଷୀରେ କିଭଳି ସୁଯୋଗ ପାଇଲା ଗୋବିନ୍ଦ ସାହୁ ସେଇଠି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲା, ଇଏ ତଦନ୍ତ କିଏ କରିବ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଅଛନ୍ତି। ସୁର ରାଉତରାୟଙ୍କ ସହିତ ଆମେ ଆଲୋଚନା କରିବା। ସୁରବାବୁ, ଦେଖନ୍ତୁ, ଇଏ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ସେତେବେଳେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଆକ୍ଷେପ ମଧ୍ୟ ହେଇଥିଲା ଏବଂ ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ବାପା ଅଭିଯୋଗ କରିଥିଲେ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗର ଘଟଣାର ଯିଏ ଏକମାତ୍ର ଅଭିଯୁକ୍ତ ଆଜି ଜେଲ ଭିତରେ ଆତ୍ମହତ୍ୟା କରିଦେଲା।
ସେ ଆତ୍ମହତ୍ୟା କରିଛି କି ତାକୁ ମର୍ଡର କରାହେଇଛି, ତାର ଡେଟ୍ ଥିଲା ଆଜି। ସେ କାଲି କାହିଁ ଆତ୍ମହତ୍ୟା କଲା?
ଆଜି ସକାଳୁ।
ଆଜି ସକାଳୁ ଆତ୍ମହତ୍ୟା କଲା। ଜେଲରେ ଥାଇ କେମିତି ଆତ୍ମହତ୍ୟା କଲା? ଏଡ଼େ ବଡ଼ କଏଦୀ, ଏତେ ବଡ଼ ଆଫେକ୍ଟ, ଏତେ ବଡ଼ କେସ୍ରେ ସେ ଇନଭଲ୍ଭ, ତାଙ୍କୁ ରଖା ହେଇଥିଲା, ତାଙ୍କୁ ତତ୍ତ୍ୱାବଧାନ ଦିଆଯାଇନଥିଲା। ସେ ଡିଆଇଜି ଯାଆନ୍ତୁ ଇନକ୍ୱାରି କରିବାକୁ, ଆଉ କିଏ ଯାଆନ୍ତୁ, ସେ ତ ଗନ୍, ସେ ମରିସାରିଛି। ସେ ମରିଛି, ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି କରାଯାଉ।
ଆପଣ କଣ ପାଇଁ ତାକୁ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛନ୍ତି?
କାରଣ ଏଡ଼େ ବଡ଼ କେସ୍, ଏଥିରେ ସରକାର ରହିବା ନ ରହିବା ଉପରେ ନିର୍ଭର କରୁଛି। କେତେ ମନ୍ତ୍ରୀ, କେତେ ଲୋକ ସେଥିରେ ଇନଭଲ୍ଭ, କେତେ ଲୋକଙ୍କ ଫଟୋ ଆସିଛି, କେତେ ଲୋକଙ୍କର ଚିହ୍ନ ଆସିଛି, କେତେ ଲୋକ ଇନଭଲ୍ଭ ବୋଲି ସେତେବେଳେ ପୁରା ପଡ଼ିଲା, ଓଡ଼ିଶା ଉଠିଲା। ଏଡ଼େ ବଡ଼ ଘଟଣାକୁ କେମିତି ଦୃଷ୍ଟି ନ ରଖାଗଲା ଗୋବିନ୍ଦ ସାହୁକୁ? ସେ କେମିତି ଆତ୍ମହତ୍ୟା କଲା?
ଯେତେବେଳେ ଘଟଣାର ଏକମାତ୍ର ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ ଏବଂ ତାର ମୃତ୍ୟୁ ହେଇସାରିଛି, ସେ ମୃତ୍ୟୁ ଯାହା ବି ହଉ ରହସ୍ୟଜନକ ମୃତ୍ୟୁ ହେଇସାରିଛି, ତାହେଲେ ତ ମାମଲା ସରିଯାଇଛି।
ମାମଲା ଖତମ। କେବଳ ଏ କେସ୍କୁ ଘୋଡ଼େଇ ଦେବା ପାଇଁ ଏ ଚକ୍ରାନ୍ତ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି କି ସୁଇସାଇଡ କରିଛି?
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଆତ୍ମହତ୍ୟା କରିଛି ବୋଲି କୁହାଯାଉଛି, ଡାକ୍ତର ମୃତ ଘୋଷଣା କରୁଛନ୍ତି, କୋଉ ଆଧାରରେ ଆପଣ କହୁଛନ୍ତି ଯେ ଇଏ ହତ୍ୟା ହେଇଥାଇପାରେ? ଇଏ ସନ୍ଦେହ କଣ ପାଇଁ?
ମୁଁ ପରା କହୁଛି, ଏ ଏଡ଼େ ବଡ଼ କେସ୍, ଏ କେସ୍ରେ ସେ ଏକମାତ୍ର ସାକ୍ଷୀ, I witness, ସେ ନିଜେ ଇନଭଲ୍ଭ, ନିଜେ ଅଭିଯୁକ୍ତ, ପ୍ରମାଣ ହେଇଯିବ, ସରକାରଟା ଭାଙ୍ଗି ପଡେ।
ଅଭିଯୁକ୍ତ
ଏଥିରେ ବହୁ ମନ୍ତ୍ରୀ, ଏମଏଲଏ ଇନଭଲ୍ଭ। ତେଣୁକରି ୟାକୁ ଚକ୍ରାନ୍ତ କରି
କୋଉ ମନ୍ତ୍ରୀ ଏମଏଲଏଙ୍କ କଥା କହୁଛନ୍ତି? କୋଉ ମନ୍ତ୍ରୀ ଏମଏଲଏଙ୍କ କଥା କହୁଛନ୍ତି?
ଅଛନ୍ତି। ମୁଁ ନା କଣ କହିବି, ସବୁ ସେତେବେଳେ ଆସିଥିଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ମୁଁ କାହିଁ ସେଗୁଡ଼ାକୁ ନାଁ କହିକିରି ଅତି ତଳକୁ ଯିବି? କିନ୍ତୁ ମୋର ସନ୍ଦେହ ହଉଛି ୟାକୁ ଇନକ୍ୱାରି କରାଯାଉ, ସେ ଆତ୍ମହତ୍ୟା କରିଛି ନା ହତ୍ୟା କରାହେଇଛି।
କୋଉ ଇନକ୍ୱାରି ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ହାଇକୋର୍ଟ ଜଜ୍ ଜଣେ ଇନକ୍ୱାରି କରି ବାହାର କରନ୍ତୁ, ତାହେଲେ ଠିକ ତଥ୍ୟ ଆସିବ, ଲୋକେ ଜାଣିବେ।
ଦେଖନ୍ତୁ ଉଦିତ, ଆମେ ଯାହା ଆଲୋଚନା କରୁଥିଲୁ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହିତ, ସେ ଜୁଡିସିଆଲ ଇନକ୍ୱାରି ଦାବି କରୁଛନ୍ତି ଯେ ଇଏ ହତ୍ୟା ନା ଆତ୍ମହତ୍ୟା, ପ୍ରଥମେ ତାର ତଦନ୍ତ କରାଯାଉ, କାରଣ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ କିଭଳି ଭାବରେ ଆତ୍ମହତ୍ୟା କଲା।
କଂଗ୍ରେସ ତରଫରୁ ୟାକୁ ନେଇ ବର୍ତ୍ତମାନ ଆହୁରି ଘେରିବାକୁ ଉଦ୍ୟମ କରାଗଲାଣି। ମନୋରଞ୍ଜନ, ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ସିବିଆଇ ତଦନ୍ତ ଏବଂ ସୁର ରାଉତରାୟ ମଧ୍ୟ କହିଲେଣି କି ଜୁଡିସିଆଲ ତଦନ୍ତ ଏହାର କରାଯାଉ। ଯୋଶୀ, ଆପଣ ମନୋରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଗୌତମ ଯୋଡ଼ି ହେଉଛନ୍ତି କଟକରୁ, ଆମର ବ୍ୟୁରୋ ଚିଫ୍। ଗୌତମ, ଏବେ ଗୋବିନ୍ଦ ସାହୁର ମୃତ୍ୟୁ ପରେ ଆଇନଗତ ପ୍ରକ୍ରିୟା ଆଗକୁ କଣ ହେବ, ୟାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଲାଣି ଏବଂ ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି, ଯାହା ମନୋରଞ୍ଜନ କହୁଥିଲେ, କି ଏ ମାମଲାରେ ପୁରାପୁରି ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ଆଉ ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା ଆସୁଛି। ଯେତେବେଳେ ଗୋବିନ୍ଦ ସାହୁ ବର୍ତ୍ତମାନ ଯିଏକି କୁହାଯାଉଛି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ସବୁଠାରୁ ଷଡ଼ଯନ୍ତ୍ରକାରୀ ବା ସମ୍ପୂର୍ଣ୍ଣ ଘଟଣାକ୍ରମ ଯାହା ରହିଛି, ଏବଂ ସେ ଘଟଣା ଏଇଥିଲାଗି ଆନ୍ଦୋଳନ ସୃଷ୍ଟି କରିଥିଲା, କାରଣ ଯେତେବେଳେ ତତ୍କାଳୀନ ଗୃହମନ୍ତ୍ରୀ ବର୍ତ୍ତମାନ ଏବଂ ସେ ସ୍ଥାନୀୟ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତ କଥା ଆସିଥିଲା। ତେଣୁ ଏଇଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ଗୋଟେ ମୁଖ୍ୟ ଅଭିଯୁକ୍ତ ସେ ଆତ୍ମହତ୍ୟା କରୁଛି, ପ୍ରଥମ କଥା କିଛି ଲୋକ ତାକୁ ଏକୁ ନେଇ ମଧ୍ୟ ଡାଉଟ୍ ଉଠେଇଛନ୍ତି ପ୍ରକୃତରେ ଏଟା ଆତ୍ମହତ୍ୟା ନା ହତ୍ୟା କରାଯାଇଛି। ଏବଂ ତାଠୁ ଆଉ ଗୋଟେ କଥା ରହୁଛି, ଯଦି ବି ଆତ୍ମହତ୍ୟା ହେଇଥାଏ, ଏ ଆତ୍ମହତ୍ୟା ପାଇଁ କେଉଁ କେଉଁ କାରଣ ଦାୟୀ?
ତେବେ ଏସବୁ ପ୍ରସଙ୍ଗରେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ଗୋଟେ ହେଉଛି ପ୍ରଥମ କଥା ମମିତା ମେହେର ହତ୍ୟାକାଣ୍ଡର କ'ଣ ରହିବ ଅବସ୍ଥା, ଏବଂ ଦ୍ୱିତୀୟ କଥା ଇଏ ଯେଉଁ ଆତ୍ମହତ୍ୟା କଲେ ଜେଲ୍ ଭିତରେ ଏ ଘଟଣାର କେମିତି ରହିବ। ଏ ବିଷୟରେ ଆମେ ଆଲୋଚନା, କିଛି ଆଇନଜୀବୀ ଅଛନ୍ତି ଆମେ ତାଙ୍କ ସହିତ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ଜାଣିବାକୁ ଚାହିଁବି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ମମିତା ମେହେର ହତ୍ୟାକାଣ୍ଡ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଗୋବିନ୍ଦ ସାହୁ, ସେ ଆଜି ଆତ୍ମହତ୍ୟା କରିଛନ୍ତି। ତେଣୁ ବର୍ତ୍ତମାନ ମମିତା ମେହେର ହତ୍ୟାକାଣ୍ଡର କିଭଳି ରହିବ, ତାର ଆଗକୁ କ'ଣ ରହିବ, ତାର ଯେଉଁ ବ୍ୟବସ୍ଥା କାରଣ ପ୍ରଭାବିତ ହେବ ନା ନାହିଁ, କାରଣ ଯେହେତୁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ନାହାନ୍ତି।
ଦେଖନ୍ତୁ, ମମିତା ହତ୍ୟାକାଣ୍ଡରେ ଓଡ଼ିଶାରେ ଏ ପ୍ରକାର ଏ ଘଟଣାଟା ଗୋଟେ ଚହଳ ପକେଇଥିଲା। ତାର ଯିଏ ମୁଖ୍ୟ ଆସାମୀ ସିଏ ଜେଲ୍ ଭିତରେ ଥିଲା, ବର୍ତ୍ତମାନ ସିଏ ଆତ୍ମହତ୍ୟା କରିଛି ବୋଲିକି ଯାହା ଖବର ମିଳୁଛି। ବର୍ତ୍ତମାନ ସର୍ବପ୍ରଥମେ ଏ ଘଟଣାଟି ଆତ୍ମହତ୍ୟା ନା ହତ୍ୟା, ଯଦି ଆତ୍ମହତ୍ୟା କାହିଁକି ସେ ଆତ୍ମହତ୍ୟା କଲା, ଏ ଦିଗଟାକୁ ଏଟା ଗୋଟେ ଜେଲ୍ କଷ୍ଟଡି ଭିତରେ ମରିଛି, ଅର୍ଥ ଏଟା ଗୋଟେ କଷ୍ଟୋଡିଆଲ ଡେଥ୍। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଯୋଉ ପ୍ରକାର ଏଇ ପ୍ରକାରର ଯେତେବେଳେ ମୃତ୍ୟୁ ହୁଏ କିମ୍ବା ଅପମୃତ୍ୟୁ ହୁଏ, ଯୋଉ ଭାବରେ ତାକୁ ତଦନ୍ତ କରିବା କଥା, ସର୍ବପ୍ରଥମେ ସେଟା ତଦନ୍ତ ହେବା ଦରକାର। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଫ୍ରେମ୍ କରିଛନ୍ତି, କଲେ ଜଣାପଡ଼ିବ ପ୍ରଥମେ ଯେ ଏଟା ଗୋଟେ ଆତ୍ମହତ୍ୟା ନା ହତ୍ୟା। ଯଦି ଆତ୍ମହତ୍ୟା କଲା, ତାକୁ କିଏ ପ୍ରବର୍ତ୍ତେଇଲା, କଣ ପାଇଁ ସେ ଆତ୍ମହତ୍ୟା କଲା, ଗୋଟେ ଏଟା ସର୍ବପ୍ରଥମେ ଡିସାଇଡ ହେଇସାରିଲା ପରେ ତାପରେ ମମିତା ମେହେରର ହତ୍ୟାକାଣ୍ଡର ଫେଟ୍ କୁଆଡେ ଯିବ ଏଟା ଡିସାଇଡ ହବ। ଦେଖନ୍ତୁ, ଆଗକୁ ଯୋଉ କଥା କୁହାଯାଉଥିଲା ଏ କେସରେ ଜଣେ ପ୍ରଭାବଶାଳୀ, ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଇନଭଲ୍ଭ ଥିଲେ ବୋଲିକି, ଆଗକୁ ଗୋବିନ୍ଦ ସାହୁର ଆକ୍ୟୁଜ ଷ୍ଟେଟମେଣ୍ଟ ଥିଲା, ଏକଥା ବି ମଧ୍ୟ ସନ୍ଦେହ କରାଯାଇପାରେ ସେ ଆକ୍ୟୁଜ ଷ୍ଟେଟମେଣ୍ଟରେ ହୁଏତ ଗୋବିନ୍ଦ ସାହୁ ସେଇ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଇମ୍ପ୍ଲିକେଟ କରେଇଦବ ନିଜ ସହିତ, ନିଜେ ତ ଡୁବୁଛି ମଧ୍ୟ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ନେଇକି ଡୁବିବ, ଏକଥା ବି ମଧ୍ୟ ସମ୍ଭାବନା ବି ମଧ୍ୟ ଥାଇପାରେ। ସେଥିପାଇଁ ମଧ୍ୟ ତାକୁ ହତ୍ୟା କରାଯାଇପାରେ। ଇଏ ଗୋଟେ ସମ୍ଭାବନା, ମୁଁ କହୁନି ନିଶ୍ଚିତ, ଏ ଗୋଟେ ସମ୍ଭାବନା ଅଛି। ଦ୍ୱିତୀୟ, ଯୋଉ ଜାଗାରେ ସେ ଆତ୍ମହତ୍ୟା ଯଦି ସେ କରିଛି, କାହିଁକି ଆତ୍ମହତ୍ୟା କଲା, ତାକୁ କଣ ଏମିତି ପ୍ରେସର ହେଲା ସେ ଆତ୍ମହତ୍ୟା କଲା, ଜେଲ୍ ଅଥରିଟି ଆତ୍ମହତ୍ୟା କରିବା, ସିଏ ଆତ୍ମହତ୍ୟା କରିବା ପୂର୍ବରୁ ତାର ମାନସିକ ଅବସ୍ଥା ଗୋଟେ ଆତ୍ମହତ୍ୟା କରିବା ପାଇଁ ଯାଉଛି ଏଭଳି କିଛି ଠଉରେଇଥିଲେ କି, ଏସବୁ ଗୁଡ଼ାଏ ଜିନିଷ ଆସିବ। କିନ୍ତୁ ସର୍ବପ୍ରଥମେ ଆବଶ୍ୟକତା ଅଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଫ୍ରେମ୍ କରିଛନ୍ତି କଷ୍ଟୋଡିଆଲ ଡେଥର ତଦନ୍ତ ଯୋଉଭଳି ଭାବରେ ହେବା କଥା ସେଇଭଳି ଭାବରେ ନହେଲେ, ଯଦି ସେଭଳି ତାକୁ ଯଦି କିଛି ଡେଭିଏଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଧରିବାକୁ ପଡ଼ିବ ଯେ କିଛି ଗୋଟେ ସତ୍ୟକୁ ଲୁଚିବା ପାଇଁ ଏଠି ଚେଷ୍ଟା କରାଯାଉଛି।